ରେକର୍ଡ ଭାଙ୍ଗିଲା ପରୀକ୍ଷା ପେ ଚର୍ଚ୍ଚା। ଅଂଶଗ୍ରହଣକାରୀଙ୍କ ପଞ୍ଜୀକରଣ ସଂଖ୍ୟା ପୂର୍ବଥର 3 କୋଟି 56 ଲକ୍ଷ ହୋଇଥିଲା ପଞ୍ଜୀକରଣ। ଏକ୍ସ ପୋଷ୍ଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ପୂର୍ବ ବର୍ଷ ପଞ୍ଜୀକରଣରେ ହୋଇଥିଲା Guinness Book of World Record। ଦେଶରେ ଏକ ଅଭିଯାନରେ ପରିଣତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ଗୁରୁତର ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ସ୍ଥାନାନ୍ତର। ବିସ୍ଫୋରଣ ସ୍ଥଳରେ ଦୁଇ ଥାନାର ଥାନା ଅଧିକାରୀ ଓ ଜୋନ୍ ଏସ୍ପିଙ୍କ ତନାଘନା। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ପରେ ବୋମାମାଡ଼ ହୋଇଥିବା ଅନୁମାନ। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ଚଢ଼ାଉ। ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଅଦାଲତି ଝଟକା। ଅଦାଲତରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବା ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷେ ପରେ ଗତ 5 ତାରିଖରେ ଯାତ୍ରା ମଞ୍ଚ ଚଢ଼ିଥିଲେ ପୀୟୂଷ। ସିଂହ ବାହିନୀର ତୁ ମୋ ବଜରଙ୍ଗୀ ନାଟକରେ କରିଥିଲେ ଅଭିନୟ।